Reserve bank of India governor Shaktikanta Das ଗତ କିଛି ଦିନ ତଳେ କହିଥିଲେ ଯେ ୨୦୦୦ ଟଙ୍କିଆ ନୋଟ୍ ଫେରିବାରେ ଲାଗିଛି ଏବଂ ବର୍ତ୍ତମାନ କେବଳ ୧୦,୦୦୦ କୋଟି ଟଙ୍କା ମୂଲ୍ୟର ନୋଟ୍ ଲୋକଙ୍କ ପାଖରେ ଅଛି। ଏହି ନୋଟ୍ଗୁଡ଼ିକ ମଧ୍ୟ ଫେରସ୍ତ କିମ୍ବା ଜମା କରାଯିବ ବୋଲି ତାଙ୍କର ବିଶ୍ୱାସ ରହିଛି। ଅକ୍ଟୋବର 6ରେ ଆରବିଆଇ ସୂଚନା ଦେଇଥିଲେ ଯେ ପ୍ରାୟ ୧୨,୦୦୦ କୋଟି ଟଙ୍କା ମୂଲ୍ୟର ୨୦୦୦ ଟଙ୍କିଆ ନୋଟ୍ ଏବେ ବି ବଜାରରେ ଅଛି ଏବଂ ଆରବିଆଇକୁ ଫେରସ୍ତ କରାଯାଇ ନାହିଁ। ତେବେ ଏହାରି ଭିତରେ ଏବେ ପ୍ରଶ୍ନ ଉଠିଛି ଯେ ୨୦୦୦ ଟଙ୍କିଆ ନୋଟ୍ ବନ୍ଦ ହେବା ପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ୧୦୦୦ ଟଙ୍କିଆ ନୋଟ୍ ବଜାରକୁ ଆଣିବ କି? ତେବେ ଆରବିଆଇ ପକ୍ଷରୁ କୁହାଯାଇଛି ଯେ ଆରବିଆଇ ୧୦୦୦ ଟଙ୍କିଆ ନୋଟ୍ ପ୍ରଚଳନ କରିବାକୁ କୌଣସି ଯୋଜନା ରଖିନାହିଁ ଏବଂ ଏବେ କେବଳ ୫୦୦ ଟଙ୍କିଆ ନୋଟ୍ ହିଁ ସବୁଠାରୁ ବଡ଼ ନୋଟ୍ ଭାବେ ପରିଚିତ ହେବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ବିବୃତ୍ତିରେ କହିଛି ଯେ ବଜାରରେ ନଗଦ ପ୍ରବାହକୁ ବଜାୟ ରଖିବା ପାଇଁ ସରକାର ୫୦୦ ଟଙ୍କିଆ ନୋଟ୍ ପର୍ଯ୍ୟାପ୍ତ ପରିମାଣର ମୁଦ୍ରଣ କରିଛନ୍ତି। ଏହାଦ୍ୱାରା ଲୋକଙ୍କୁ ନଗଦ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏଥିସହିତ ଡିଜିଟାଲ ପେମେଣ୍ଟ ବ୍ୟବହାର ସହିତ ଲୋକଙ୍କ ମଧ୍ୟରେ ନଗଦ ଆବଶ୍ୟକତା ହ୍ରାସ ପାଇଛି। ଏହିଭଳି ପରିସ୍ଥିତିରେ ୧୦୦୦ ଟଙ୍କିଆ ନୋଟ୍ ଆଣିବାର କୌଣସି ଆବଶ୍ୟକତା ନାହିଁ ବୋଲି ଆରବିଆଇ କହିଛି। ତେବେ ଗୁଜବରୁ ଦୂରେଇ ରହିବାକୁ ଆରବିଆଇ ଲୋକଙ୍କୁ ପରାମର୍ଶ ଦେଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।